ଚାହା ଦୋକାନ। ଏଇ ଦୋକାନଟିକୁ ସମ୍ଭାଳୁଛି ଝିଅଟିଏ। ଦିନେ ବାପା ମା ହାତରେ ପାଣି ଟିକେ ଲଗାଇ ଦେଉନଥିଲେ, କିନ୍ତୁ ଆଜି ଏଇ କୁନି ହାତ ଉଠାଉଛି ପରିବାରର ବୋଝ। ଆସନ୍ତୁ ଟିକେ ପଛକୁ ଯିବା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ଗ୍ରାମର କାଳିଆ ମହାକୁଡ଼। ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ସୁରୁଖୁରୁରେ ଚାଲିଥିଲା ସଂସାର। ସୁରଟରେ ମୂଲ ଲାଗି ଗୁଜୁରାଣ ମେଣ୍ଟାଇ ଆସୁଥିଲେ କାଳିଆ, କିନ୍ତୁ ଦୈବ ସହିଲା ନାହିଁ। 2014 ମସିହାରେ କୌଣସି କାରଣରୁ କାଳିଆଙ୍କର ଅକାଳରେ ପରଲୋକ ହେଲା। ଘରର ପୂରା ଦାୟିତ୍ୱ ପଡ଼ିଥିଲା କାଳିଆଙ୍କ ବିଧବା ପତ୍ନୀ କୁନା ମହାକୁଡ଼ଙ୍କ ଉପରେ। ସ୍ୱାମୀଙ୍କ ମୃତ୍ୟୁ ପରେ କାମ ପାଇଟି କରି ଦୁଃଖ କଷ୍ଟରେ ତିନି ପିଲାଙ୍କ ମୁହଁରେ ଆହାର ଯୋଗାଇ ଆସୁଥିଲେ କୁନା। ସେମାନଙ୍କ ପାଠପଢ଼ା ଦାୟିତ୍ୱ ବି ବୁଝୁଥିଲେ। ବାପା ସିନା ନାହାନ୍ତି, ମା ତ ଅଛି, ଏଇ ଭରସାରେ ଥିଲେ ପିଲାମାନେ। ହେଲେ ଈଶ୍ୱରଙ୍କୁ ତାହା ବି ମଞ୍ଜୁର ହେଲା ନାହିଁ। ଗତ ଜୁଲାଇ 24 ତାରିଖରେ ପରିବାର ଉପରେ ପଡ଼ିଲା ଆଉ ଏକ ବଜ୍ର। ଆଖି ବୁଜିଲେ ତିନି ପିଲାଙ୍କର ଏକମାତ୍ର ସାହା ଭରସା ମା କୁନା। ତିନି ପିଲାଙ୍କ ମୁଣ୍ଡ ଉପରୁ ଉଠିଗଲା ବାପା ମା ଉଭୟଙ୍କ ହାତ। ଅନାଥ ହୋଇଗଲେ ତିନି ଭାଇ ଭଉଣୀ।
ବାପା 5 ବର୍ଷ ହେଲା ମରିଯାଇଛନ୍ତି। ଏବେ ମା ମାସେ ହେଲା ତାହେଲେ ମରିଲେ। ଆଉ ମୋ ଭଉଣୀ ପାଠ ଛାଡ଼ି ଦେଇଛି, ଭାଇ ଏକା ପଢ଼ୁଛି। ତା ପାଇଁ ଏକା ଟିକେ ସାହାଯ୍ୟ ପାଠ ପଢ଼ାରେ।
ଏବେ କେମିତି ଚଳୁଛ?
ଦୋକାନ ଏତା କରିକି ଚଳୁଛୁ ତିନି ଭାଇ ଭଉଣୀ।
ବାପା 5 ବର୍ଷ ତଳେ ମରିଯାଇଥିଲେ। ଏବେ ମା ମରିଗଲେ ମାସେ ହେବ। ମୁଁ ସାନ ମଝିଆ ଭଉଣୀ, ମୁଁ ପାଠ ଛାଡ଼ି ଦେଇଛି, ବଡ଼ ଭଉଣୀ ବି ଛାଡ଼ି ଦେଇଛନ୍ତି। ସାନ ଭାଇ ପଢ଼ୁଛନ୍ତି। କିଛି ସରକାର ସାହାଯ୍ୟ କଲେ ସାନ ଭାଇ ପାଠ ପଢ଼ିବ। ଏବେ ଚା ଦୋକାନରେ ଆମେ ଚଳୁଛୁ। ଦୋକାନ ଚଳେଇକିରି ଆମେ ତିନି ଭାଇ ଭଉଣୀକା ଘର ରହୁଛୁ, ଆଉ କିଏ ରହୁନାହାନ୍ତି। ଆମେ ଚଳୁଛୁ, କିଛି ସାହାଯ୍ୟ କରିଥିଲେ ଆମେ ଚଳନ୍ତୁ।
ଅଚାନକ ଘରର ସବୁ ବୋଝ ଲଦି ହୋଇପଡ଼ିଲା ବଡ଼ ଝିଅ ଦୀପ୍ତି ମୁଣ୍ଡ ଉପରେ। ସାନ ଭାଇ ଭଉଣୀଙ୍କ ମୁହଁକୁ ଚାହିଁ ମ୍ୟାଟ୍ରିକ୍ ପରେ ପାଠପଢ଼ାରେ ଡୋରି ବାନ୍ଧିଲେ ଦୀପ୍ତି। ଏବେ ସାନ ଭଉଣୀ ମନୀଷା ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ଭାଇ ରାହୁଲ ଅଷ୍ଟମ ଶ୍ରେଣୀର ଛାତ୍ର। ଭାଇ ଭଉଣୀଙ୍କୁ ମଣିଷ କରିବାର ପଣ ନେଇ ଗାଁ ମୁଣ୍ଡରେ ଚାହା ଦୋକାନଟିଏ କରିଛନ୍ତି। ରୋଜଗାର ବୋଲି ଏଇ ଦୋକାନ ଖଣ୍ଡିକ।
ବାପା ଚାଲିଗଲାରେ ମା ଥିଲେ, ଚା ଦୋକାନ ଖଣ୍ଡେ କରି ତିନି ପିଲାକୁ ଧରି ବଞ୍ଚୁଥିଲେ। ବର୍ତ୍ତମାନ ମା ମଧ୍ୟ ଚାଲିଗଲେ। ଆଉ ତିନିଟା ଶିଶୁ ସଂସାର କ'ଣ ଜାଣିବା ଆଗରୁ ବାପା ମା ଦୁଇ ଜଣ ଯାକ ହାତ ଛାଡ଼ି ତାଙ୍କର ଚାଲିଗଲେ। ଆଉ ଗୋଟେ ଭାଇ, ଦୁଇ ଭଉଣୀ। ଭାଇଟା ଛୋଟ, ଭାଇ ହାତରେ ଦୁଇ ଭଉଣୀର ବୋଝ, ଆଗକୁ କେମିତି ବଢ଼ିବ ସେ ଚିନ୍ତା କରିପାରୁନି। କିଛି ବ୍ୟକ୍ତି ବିଶେଷ ସାହାଯ୍ୟ କରିବାରୁ ଚା ଦୋକାନ ଖଣ୍ଡେ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ତଥା ସମସ୍ତ ଗ୍ରାମବାସୀ ଅନୁରୋଧ କରୁଛୁ, ଏ ପରିବାରଟାକୁ କିଛିଟା ସାହାଯ୍ୟ କଲେ ସେମାନେ କମ୍ ସେ କମ୍ ବଞ୍ଚି ପାରିଥାନ୍ତେ।
ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ପର୍ଯ୍ୟନ୍ତ ଖାଲି ଆହା ପଦେ କହି ସମବେଦନା ଜଣାଉଛନ୍ତି ସିନା, କିନ୍ତୁ ବାପା ମା ଛେଉଣ୍ଡ ତିନି ପିଲାଙ୍କ ସ୍ଥାୟୀ ଦାୟିତ୍ୱ ନେବ ବା କିଏ? ସେମାନଙ୍କୁ ମଣିଷ କରି ଗଢ଼ି ତୋଳିବ କିଏ? କ'ଣ ଅନ୍ଧାର ଭିତରକୁ ଠେଲି ହୋଇଯିବ ସେମାନଙ୍କ ଭବିଷ୍ୟତ?
ଆଉ ସେମାନେ ତାଙ୍କର ଭାଗ୍ୟକୁ ଧରି ଯେମିତି କଷ୍ଟମଷ୍ଟରେ ଚଳୁଛନ୍ତି। ଏମିତି ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯାଇକି ଓଡ଼ିଶାରେ ସବୁ ଆସିକି ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବାରୁ ଆଜ୍ଞା ସେମାନେ ଏଠି ଟିକେ ଦୋକାନ କରିଛନ୍ତି। ସେ ଦୋକାନ କରିକିରି ସେମାନେ ଏଠି ଚଳୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଯଦି ଏଇ ପରିବାରକୁ କିଛି ସାହାଯ୍ୟ କରାଯାଏ ତାହେଲେ ସେମାନେ ଟିକେ ଭଲ ଭାବରେ ଚଳିଥାନ୍ତେ। ଆଉ ଆଜିକାଲି ଦୁନିଆରେ ଯେଉଁଭଳି ଏ ଯେଉଁ କରୋନାର ପ୍ରକୋପ ଦୀର୍ଘ 6 ମାସ ହେଲା ଚାଲିଛି, ଏଥିରେ ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ତେଣୁ ଯଦି ସରକାରଙ୍କ ସାହାଯ୍ୟ ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ସେମାନେ ନିଶ୍ଚୟ ଟିକେ ଉପକୃତ ହେଇଥାନ୍ତେ ବୋଲି ମୁଁ ଏତିକି ସରକାରଙ୍କ ତରଫରୁ ଅନୁରୋଧ କରୁଛି।
ସରକାରୀ ଯୋଜନାରେ ଚାଉଳ ଗଣ୍ଡେ ଯାହା ମିଳୁଛି ସେମାନଙ୍କୁ, କିନ୍ତୁ ବଡ଼ ଭଉଣୀ ଦୀପ୍ତିର ମନ କହୁଛି କିଛି ଭିନ୍ନ। ଭାଇ ଭଉଣୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନେଇ ଆଶା ରଖିଛି ବଡ଼ ଭଉଣୀ। ତା ଅନ୍ତର ଯେମିତି କହୁଛି, ଦିନେ ନା ଦିନେ କେହି ସହୃଦୟ ବ୍ୟକ୍ତି ନିଶ୍ଚିନ୍ତ ରୂପେ ସହାୟତାର ହାତ ବଢ଼ାଇବେ, ଆଉ ସେଥିରେ ବଦଳିଯିବ ସେମାନଙ୍କ ଜୀବନର ଗତି। ନିଜେ ପଢ଼ିବ ଓ ଦୁଇ ଭାଇ ଭଉଣୀଙ୍କୁ ମଣିଷ କରିବ ଦୀପ୍ତି। ଗଞ୍ଜାମରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।